ବାରହା ଶିକାର କରିବାକୁ ବିଛାଯାଇଥିଲା ବାଣ। ବାଣଟି ବାରହା ବଦଳରେ ବଳଦ ଖାଇବାରୁ ବଳଦ ମୁହଁରେ ଫୁଟିଗଲା ବାଣ। ବଳଦଟି ଗୁରୁତର ଆହତ ହୋଇଛି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ କଙ୍କଡ଼ାଯୋଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ରାଜେଶ ମୁଣ୍ଡା ଆଜି ଜଙ୍ଗଲ ନିକଟରେ ବଳଦ ଚରାଉଥିବା ବେଳେ ଏଠାରେ ରାତିରେ ବାରହା ଶିକାର ପାଇଁ ବିଛାଯାଇଥିଲା ବାଣ। ବଳଦ ଚରୁଥିବା ବେଳେ ବିଛାଯାଇଥିବା ବାଣକୁ ଖାଇବା ବେଳେ ବାଣଟି ଫୁଟି ବଳଦ ଗୁରୁତର ଭାବରେ ଆହତ ହୋଇଛି। ବଳଦର ମୁହଁରେ ଗଭୀର କ୍ଷତ ହୋଇଥିବା ବେଳେ ବଳଦର ଅବସ୍ଥା ଗୁରୁତର ହୋଇଛି। ଏହି ଅଞ୍ଚଳରେ ବାରହା ଶିକାର ହେଉଥିବା ବେଳେ ବନ ବିଭାଗ ଏହା ଉପରେ ଆକ୍ରୋଶ ଲଗାଇବାରେ ବିଫଳ ହୋଇଛି। ଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।